ତଦନ୍ତ କ୍ଷେତ୍ରରେ ଉତ୍କର୍ଷ ପାଇଁ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ପଦକ। 5T ଅଧୀନରେ ମୁଖ୍ୟମନ୍ତ୍ରୀ ପଦକ ପାଇବାକୁ 64 ଜଣ ମନୋନୀତ ହୋଇଛନ୍ତି। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍, ଇଓଡବ୍ଲ୍ୟୁ, ଭିଜିଲାନ୍ସ ଓ ଜିଲ୍ଲା ପୋଲିସରୁ ମନୋନୀତ। ଗୃହ ବିଭାଗ ଏସ୍ସିଏସ୍ଙ୍କ ଅଧୀନରେ ଗଠିତ ହୋଇଥିବା ଜିଲ୍ଲାସ୍ତରୀୟ ପୁରସ୍କାର କମିଟି ବିଭାଗର ସୁପାରିଶ କ୍ରମେ ନାଁ ଘୋଷଣା କଲା ରାଜ୍ୟ ଗୃହ ବିଭାଗ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଉତ୍କର୍ଷ ପାଇଁ ଘୋଷଣା ତ ହେଇଛି, ପଦ ଘୋଷଣା କରାଯାଇଛି, 5T ଅଧୀନରେ ମୁଖ୍ୟମନ୍ତ୍ରୀ ପଦକ ପାଇବେ, ତେବେ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, 5T ଅଣ୍ଡରରେ ଥିବା ଯୋଉ ପୋଲିସ ଅଫିସର ମାନେ ଏକ୍ସେଲେନ୍ସ ଇନଭେଷ୍ଟିଗେସନ ଯୋଉ ଅଛନ୍ତି ପୋଲିସ ଅଫିସର, ସେମାନଙ୍କୁ ଚିଫ ମିନିଷ୍ଟର ମେଡାଲ ଆୱାର୍ଡ ଘୋଷଣା କରାଯାଇଛି। ସାରା ଓଡିଶାରୁ 64 ଜଣ ପୋଲିସ ଅଫିସର ଏ ଆୱାର୍ଡ ପାଇବେ। ବିଶେଷ କରି ତଦନ୍ତ କ୍ଷେତ୍ରରେ ଯୋଉମାନେ ଭଲ କାମ କରିଛନ୍ତି ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ ପଦକ ମିଳିବ। ଏଥିପାଇଁ ଯେଉଁ ସବୁ ନାମ ଗୁଡ଼ିକ ଘୋଷଣା କରାଯାଇଛି, ସେମାନେ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଭିଜିଲାନ୍ସ, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସର ବିଭିନ୍ନ ଅଧିକାରୀ ସାମିଲ ଅଛନ୍ତି। ଏବଂ ଏ ଆୱାର୍ଡ ହଉଛି ବିଶେଷ କରି ତଦନ୍ତ କ୍ଷେତ୍ରରେ, ବଡ ବଡ ଘଟଣା ତଦନ୍ତ କ୍ଷେତ୍ରରେ ଯୋଉମାନେ ଭଲ ତଦନ୍ତ ପ୍ରକ୍ରିୟା କରିଛନ୍ତି ଏବଂ ବିଶେଷ କରି ଯୋଉମାନେ ଉଚିତ ସମୟରେ ସାକ୍ଷୀ ଏବଂ ଅଭିଯୁକ୍ତକୁ ଧରିଛନ୍ତି, କୋର୍ଟରେ ସମସ୍ତ ଡକୁମେଣ୍ଟ ଦେଇଛନ୍ତି, ସେମାନଙ୍କର ନାଁକୁ ଘୋଷଣା କରାଯାଇଛି। ଏବଂ ଏଗୁଡ଼ିକ ଆଗାମୀ ଦିନରେ ଯେତେବେଳେ ସମୟ ଧାର୍ଯ୍ୟ କରାଯିବ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦକ ସେମାନଙ୍କୁ ମିଳିବ। ଯୋଉ 64 ଜଣ ପୋଲିସ ଅଫିସର ଅଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପଦକ ଦିଆଯିବ। କିନ୍ତୁ ଆଜି ସମସ୍ତଙ୍କ ନାମ ଘୋଷଣା କରାଯାଇଛି, ଯୋଉଥିରେ କ୍ରାଇମବ୍ରାଞ୍ଚ ଅଛନ୍ତି, ଏସଟିଏଫ, ଇଓଡବ୍ଲ୍ୟୁ, ଭିଜିଲାନ୍ସ ଏବଂ ପୋଲିସ ବିଭାଗର ସମସ୍ତ ଅଧିକାରୀ ଯୋଉମାନେ ବିଶେଷ କରି ଭଲ ତଦନ୍ତ ପ୍ରକ୍ରିୟାରେ ଭଲ କାମ କରିଛନ୍ତି, ସେମାନଙ୍କ ନାମ ଘୋଷଣା କରାଯାଇଛି। ଆଗାମୀ ଦିନରେ ସେମାନଙ୍କୁ ପୁରସ୍କୃତ କରାଯିବ।
ଦୀପକ, ତେବେ ଏପରି ଯୋଉ ଘୋଷଣା କରାଯାଇଛି ବା ଯୋଉ ପଦକ ଯେଉଁମାନେ ପାଇବେ, ଯେଉଁମାନେ ତଦନ୍ତରେ ଭଲ କାମ କରୁଛନ୍ତି, ତେବେ ଆଗାମୀ ଦିନରେ ତଦନ୍ତ ଦିଗରେ ଏମାନଙ୍କୁ କେତେ ସହାୟକ ହେବ, ମନୋବଳ କେତେ ଦୃଢ଼ କରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଜଣେ ପୋଲିସ ଅଫିସରକୁ ଯେତେବେଳେ ପୁରସ୍କାର କରାଯାଏ, ପୁରସ୍କୃତ କରାଯାଏ, ସେତେବେଳେ ତାଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ଯୋଉମାନେ ନୂଆ କରି ପୋଲିସ ଅଫିସର ଯୋଗ ଦଉଛନ୍ତି, ଯୁବ ଅଫିସର ଯୋଗ ଦଉଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ମଧ୍ୟ ରହିବ। କାହିଁକି ନା ସେମାନେ ଶିଖିବେ ଯେ ସିନିୟର ମାନେ କିଭଳି ଭାବରେ ତଦନ୍ତ କରୁଛନ୍ତି, ଯୋଉଥିପାଇଁ ପୁରସ୍କୃତ ପାଉଛନ୍ତି। ତେଣୁ ସମାନ ଢଙ୍ଗରେ ବରିଷ୍ଠ ମାନଙ୍କ ଠାରୁ କନିଷ୍ଠ ମାନେ ଶିଖିବେ। ତେଣୁ ଓଡିଶା ପୋଲିସ ପାଇଁ ଏକ ଶୁଭଙ୍କର। ଆଗାମୀ ଦିନରେ ଆମେ ଆଶା କରିବା ଓଡିଶା ପୋଲିସର ଯୋଉ ନୂଆ ନୂଆ ଅଫିସର ଅଛନ୍ତି, ସେମାନେ ମଧ୍ୟ ତଦନ୍ତ କ୍ଷେତ୍ରରେ କିଭଳି ଭଲ ତଦନ୍ତ କରିବେ ଏବଂ ବିଶେଷ କରି ଫୋକସ ଦିଆଯାଉଛି ତଦନ୍ତ ପ୍ରକ୍ରିୟା, ଯୋଉମାନେ ଇନଭେଷ୍ଟିଗେଟିଭ ଅଫିସର ଅଛନ୍ତି ସେମାନେ କିଭଳି ତଦନ୍ତରେ ଉଚିତ ତଦନ୍ତ କରିବେ ଏବଂ ଦୋଷୀ ପାଖରେ କିମ୍ବା ଅଭିଯୁକ୍ତ ପାଖରେ କିଭଳି ପହଞ୍ଚି ପାରିବ, ତାଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଯୋଉ ପୋଲିସ ଅଫିସର ମାନଙ୍କୁ ପୁରସ୍କୃତ କରାଯାଇଛି, ସେମାନଙ୍କ ମନରେ ମଧ୍ୟ ଯେତେବେଳେ କାମ କରୁଥିବା ସମୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରସ୍କାର ଘୋଷଣା କଲା, ସେମାନେ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ଯୋଉମାନେ ନୂଆ କରି ଅଫିସର ଯୋଗ ଦଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ ଯେ ବରିଷ୍ଠ ଅଫିସର ମାନେ କଣ ଏମିତି ତଦନ୍ତ କରୁଛନ୍ତି ଯୋଉଥିପାଇଁ ପୁରସ୍କୃତ ହଉଛନ୍ତି। କନିଷ୍ଠ ଅଫିସର ମାନେ ନୂଆ କରି ଜଏନ କରୁଥିବା ଅଫିସର ମାନଙ୍କୁ ଇଏ ଗୋଟେ ଶିଖିବାର
ନିଶ୍ଚିତ ପକ୍ଷେ ଏଭଳି ଯେତେବେଳେ ପଦ ଘୋଷଣା କରାଯାଉଛି, ଯେଉଁମାନେ ଯୁବକ ରହିଛନ୍ତି ବା ଯେଉଁମାନେ ଯୋଗ କରୁଛନ୍ତି, ନୂଆ କରି ଚାକିରି ଯୋଗ ଦେଉଛନ୍ତି, ସେମାନଙ୍କୁ ନିଶ୍ଚୟ ଉତ୍ସାହ ଏବଂ ଆଗକୁ କାମ କରିବା ବେଶ ଆଗ୍ରହ ମଧ୍ୟ ପରିଣତ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।